ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୋର କବିତା ଶୀର୍ଷକ ଶିରସ୍ତ୍ରାଣ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯାଉଅଛି। ଏହା ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟସ୍ପର୍ଶୀ ହେବ। ସେ ଯାହା ହେଉ, ବର୍ତ୍ତମାନ ପାଇଁ ଆପଣମାନେ ଏହାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ସଙ୍ଗେ ସଙ୍ଗେ କମେଣ୍ଟ ପ୍ରଦାନ କରିବା ପାଇଁ ମୋର ବିନମ୍ର ନିବେଦନ। ବର୍ତ୍ତମାନ ପାଇଁ ମୋର ସେଇ ସ୍ୱରଚିତ କବିତା ଶୀର୍ଷକ ଶିରସ୍ତ୍ରାଣ ଆବୃତ୍ତି କରିବା ପାଇଁ ଯାଉଅଛି। ଆତ୍ମରକ୍ଷା ପାଇଁ ଧାରଣ କର ଯେ ତାହା ଅଟେ ଶିରସ୍ତ୍ରାଣ। ଏହାକୁ ଆମେ ଯେ ମଥାରେ ଲଗାଉ, ରକ୍ଷା କରିଥାଉ ପ୍ରାଣ, ରକ୍ଷା କରିଥାଉ ପ୍ରାଣ। ଇଂରାଜୀ ଭାଷାରେ ହେଲମେଟ୍ କହୁ, ଦୁର୍ଘଟଣା ଯେ ଏଡ଼ାଏ, ଦୁର୍ଘଟଣା ଯେ ଏଡ଼ାଏ। ମଟର ବାଇକ୍ ଅବା ଅଟେ ସ୍କୁଟି, ରାସ୍ତାରେ ବ୍ୟକ୍ତି ଚଳାଏ, ରାସ୍ତାରେ ବ୍ୟକ୍ତି ଚଳାଏ। ରାସ୍ତାର ସୁରକ୍ଷା ଅଟଇ ନିଶ୍ଚିତ, ଏଥିପ୍ରତି ଦିଅ ଧ୍ୟାନ। ଆବଶ୍ୟକ ସ୍ଥଳେ ଗାଡ଼ିର ବେଗକୁ କମାଇ ରଖ ଜୀବନ, କମାଇ ରଖ ଜୀବନ। ମୋର ଉପଦେଶ ଅଟଇ ଏହା, ରାସ୍ତାର ନିୟମ ମାନ। ବୃଦ୍ଧ ବୃଦ୍ଧା ଆଉ ବାଳକ ବାଳିକା, ରୋଗୀ ପ୍ରତି ଦିଅ ଧ୍ୟାନ, ରୋଗୀ ପ୍ରତି ଦିଅ ଧ୍ୟାନ। ଆଉ କାଲକୁ ଶୁଭେନି ପାରିବନି ଜାଣି, ଏହା ଅନୁଧ୍ୟାନ କର। ଛୋଟା କଣା ଅନ୍ଧ ଲୋକଙ୍କର କଥା ସହୃଦେ ବିଚାର କର, ସହୃଦେ ବିଚାର କର। ରାସ୍ତାର ଏହା ଯେ ଅଟେ ଆମ ପାଇଁ କବଚ ଆତ୍ମରକ୍ଷାର, ଯେପରିକି ଆମେ ବ୍ୟବହାର କରୁ ସଦା ହସ୍ତ ଓ ବେକର, ସଦା ହସ୍ତ ଓ ବେକର। ରାସ୍ତାରେ ବାଇକ୍ ସ୍କୁଟି ଚଳାଇଲେ ପଛରେ ବସିବା ଲୋକ ବ୍ୟବହାର ମଧ୍ୟ କରିବା ଉଚିତ ନିଜେ ହେଲମେଟ ଏକ, ନିଜେ ହେଲମେଟ ଏକ। ଶୁଣନ୍ତୁ ମୋ ବାଣୀ ସାଧୁ ଜନେ ଧୀରେ, ଗୋରୁ ଗାଈ ଜୀବଜନ୍ତୁ ଯେଭଳି ଭାବରେ ରାସ୍ତାରେ ଯାଆନ୍ତି, ସେ କଥା ଦୃଷ୍ଟି ରଖନ୍ତୁ, ସେ କଥା ଦୃଷ୍ଟି ରଖନ୍ତୁ। ହେ ଗାଡ଼ି ଚାଳକ, କଥା ଶୁଣ ଏକ, ହୁଅ ନାହିଁ ନିଶାସକ୍ତ। ସ୍ୱାଭାବିକ ଗତି ବେଗରେ ଚଳାଅ, ହୁଅନି ଅନ୍ୟମନସ୍କ, ହୁଅନି ଅନ୍ୟମନସ୍କ। ସବୁଜ ସଂକେତ ଥିଲା ବେଳେ ତୁମେ ଗାଡ଼ିକୁ ଚଳାଇ ନିଅ। ବିପଦ ସଂକେତ ଲାଲ ବତି ଦେଖି ଗାଡ଼ିକୁ ଠିଆ କରାଅ, ଗାଡ଼ିକୁ ଠିଆ କରାଅ। ଟ୍ରାଫିକ୍ ନିୟମ ଅନୁସାରେ ତୁମେ ଗାଡ଼ିକୁ ନିଅ ଚଳାଇ। ଛକ ସ୍ଥାନରେ ଯେ ସଠିକ ଭାବରେ ଦିଅ ଦିଗ ବଦଳାଇ, ଦିଅ ଦିଗ ବଦଳାଇ। ଆମରି ଦେଶର ଶାସନ ବ୍ୟବସ୍ଥା କଠୋର ନିର୍ଦ୍ଦେଶ ମାନ। ରାସ୍ତାର ନିୟମ ଲଙ୍ଘନ କରିଲେ ଜୋରିମାନା ତତକ୍ଷଣ, ଜୋରିମାନା ତତକ୍ଷଣ।